ଏଣିକି ବୁଲା କୁକୁରଙ୍କୁ ମିଳିବ ଆଜୀବନ କାରାଦଣ୍ଡ। ଉତ୍ତରପ୍ରଦେଶର ମହୋବାରେ ଦିନକୁ ଦିନ ବୁଲା କୁକୁର କାମୁଡ଼ା ସଂଖ୍ୟା ବୃଦ୍ଧି ପାଉଛି, ଯାହାକୁ ବନ୍ଦ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ପୌରପାଳିକା ଏକ ପ୍ରାଣୀ ଜନ୍ମ ନିୟନ୍ତ୍ରଣ କେନ୍ଦ୍ର ପ୍ରତିଷ୍ଠା କରିବ, ଯେଉଁଠାରେ କୁକୁରମାନଙ୍କୁ ଜୀବନବ୍ୟାପୀ ବନ୍ଦୀ କରି ରଖାଯିବ। ଜିଲ୍ଲା ହସ୍ପିଟାଲର ମଡେଲ ରେବିଜ୍ ଆଣ୍ଟି ରେବିଜ୍ କ୍ଲିନିକ୍ରୁ ମିଳିଥିବା ଖବର ଅନୁସାରେ, କୁକୁର କାମୁଡ଼ିବା ପରେ ପ୍ରତିଦିନ ହାରାହାରି 13 ଜଣ ଲୋକ ଚିକିତ୍ସା ପାଇଁ ଆସିଥିଲେ। ଗତ ମାସରେ 394 ଜଣଙ୍କୁ କୁକୁର କାମୁଡ଼ିଥିଲେ ଏବଂ ମୋଟ 1175 ଡୋଜ୍ ଦିଆଯାଇଥିଲା। ଆଲମପୁରା, ହାଭେଲି ଦ୍ୱାରଭାଜା, ଭାଟିପୁରା, ସମଦନନଗର, କସୋରା, ମିଲ୍କିପୁରା, କାଜିପୁରା, ସୁଭାଷ ଚୌକ ଏବଂ ଗାନ୍ଧୀନଗର ଭଳି ପଡ଼ୋଶୀରେ ମାମଲା ଆହୁରି ଗମ୍ଭୀର ରହିଛି। ବୁଲା କୁକୁର କାମୁଡ଼ା ଦ୍ୱାରା ହୋଇଥିବା ଏକ ମାରାତ୍ମକ ରୋଗ ରାବିଜ୍ ବିପଦର ମଧ୍ୟ ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ସହରର ବଜାର ପରିସ୍ଥିତି ଏପରି ଯେ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଘରୁ ବାହାରକୁ ପଠାଇବାକୁ ଭୟଭୀତ ହେଉଛନ୍ତି। ନିକଟରେ ଏକ ନାବାଳକ ଶିଶୁ ପୁଅକୁ କୁକୁରଙ୍କ ଦଳ ଆକ୍ରମଣ କରିଥିଲା। ଫଳରେ ତାଙ୍କ ମୁହଁ ଏବଂ ଶରୀରରେ ଅନେକ ଆଘାତ ଲାଗିଥିଲା। କୁକୁରମାନଙ୍କ ଯୋଗୁଁ ପିଲାମାନେ ଖେଳିବା ମଧ୍ୟ କଷ୍ଟକର ହୋଇପଡ଼ିଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଏ ସମସ୍ୟାର ସମାଧାନ ପାଇଁ ସରକାର କୁକୁର ଭୟର ସମାଧାନ ପାଇଁ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଯେଉଁ କୁକୁର ଦୁଇଥର କାମୁଡ଼ନ୍ତି, ସେମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯିବ। ଏହି କୁକୁରମାନଙ୍କୁ ଟ୍ରାକ୍ କରିବା ପାଇଁ ସେମାନଙ୍କ ଉପରେ ଏକ ସ୍ୱତନ୍ତ୍ର ଚିପ୍ ଲଗାଯିବ। ଯଦି ସେହି କୁକୁର ପୁଣି କାହାକୁ କାମୁଡ଼େ, ତେବେ ତାକୁ ଚିହ୍ନଟ କରି ଆଜୀବନ ଜେଲ୍ ଦଣ୍ଡ ଦିଆଯିବ। ପୌରପାଳିକାର ଏହି ପଦକ୍ଷେପ ନାଗରିକମାନଙ୍କୁ ଆଶା ଦେଇଛି ଯେ ବୁଲା କୁକୁରଙ୍କ ଭୟ ଖୁବ୍ ଶୀଘ୍ର ଶେଷ ହେବ ଏବଂ ପିଲାମାନେ ସୁରକ୍ଷିତ ପରିବେଶରେ ଖେଳିପାରିବେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।